ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ସାମ୍ପ୍ରଦାୟିକ ସ୍ୱଭାବ ଓ ଜାତୀୟ ସଂହତି। ଉପକ୍ରମ। ଭାରତ ଏକ ବୈଚିତ୍ର୍ୟପୂର୍ଣ୍ଣ ଦେଶ। ଏହାର ଭୌଗୋଳିକ ଅବସ୍ଥିତି ଯେପରି ବୈଚିତ୍ର୍ୟମଣ୍ଡିତ, ସେହିପରି ଏହାର ଅନ୍ତର୍ନିହିତ ପ୍ରକୃତି ବହୁ ବୈଚିତ୍ର୍ୟରେ ପରିପୂର୍ଣ୍ଣ। ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତିର ସମାହାର ଏହି ଭାରତବର୍ଷ। ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ବିରାଟ ଭାରତବର୍ଷରେ ପୁଣି ଅଛି ବହୁ ବୈସାଦୃଶ୍ୟ। ପରିଧାନରେ ଯେପରି ଐକ୍ୟ ନାହିଁ, ଠିକ୍ ସେହିପରି ଭାଷାରେ ଓ ଖାଦ୍ୟରେ ମଧ୍ୟ ସାମ୍ୟ ନାହିଁ। ତଥାପି ବହୁ ବୈଷମ୍ୟ ମଧ୍ୟରେ ସାମ୍ୟ ଯୁଗ ଯୁଗ ଧରି ଏ ଦେଶରେ ପ୍ରତିଷ୍ଠିତ ହୋଇଆସିଛି। ଅନୈକ୍ୟ ମଧ୍ୟରେ ଐକ୍ୟ, ବୈଷମ୍ୟ ମଧ୍ୟରେ ସାମ୍ୟ ଏବଂ ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ଏହି ଭାରତର ମହାମାନବର ସାଗର ତୀରରେ ସମସ୍ତ ଜାତି, ଧର୍ମ, ସଂସ୍କୃତି ସମ୍ମିଳିତ ହୋଇ ମାନବବାଦର ବାଣୀ ପ୍ରଚାରିତ ହୋଇଅଛି। ଗଙ୍ଗା ଓ ଯମୁନା ପବିତ୍ର ସ୍ରୋତସ୍ୱିନୀ ଭାବରେ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଭଗବାନ ଶିବ ସମଗ୍ର ଦେଶରେ ବିଭିନ୍ନ ନାମରେ ପୂଜିତ ହେଉଛନ୍ତି। ରାମାୟଣ ଓ ମହାଭାରତ ଭାରତର ପ୍ରତ୍ୟେକ ଭାଷାରେ ରଚିତ ହୋଇ ପ୍ରତ୍ୟେକ ଭାଷାଭାଷୀ ଲୋକଙ୍କୁ ଧାର୍ମିକ ଓ ନୈତିକ ଭାବରେ ଉଦ୍ବୁଦ୍ଧ କରୁଅଛି। ଅତଏବ ଭାରତର ଐତିହ୍ୟ ଏବଂ ସଂସ୍କୃତି ଜାତୀୟ ସଂହତି ଉପରେ ଗଢ଼ି ଉଠିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ସଂହତି ଏକ ପୁଣ୍ୟ ତପସ୍ୟା, ଏକ ଦିବ୍ୟ ଗାୟତ୍ରୀ। ଜାତୀୟ ସଂହତି ହିଁ ଗୋଟିଏ ଜାତିକୁ ଐକ୍ୟ ଭାବରେ ଉଦ୍ବୁଦ୍ଧ କରେ ଓ କ୍ରମବିକାଶ ପଥରେ ଆଗେଇ ନିଏ। ସାମ୍ପ୍ରତିକ କାଳରେ ଜାତୀୟ ସଂହତିର ପ୍ରୟୋଜନୀୟତା। ରାମାୟଣୀ ସଂସ୍କୃତିରେ ଆର୍ଯ୍ୟ ଓ ଅନାର୍ଯ୍ୟର ହୋଇଛି ମହାମିଳନ। ଉଦାର ମାନବିକତା, ତ୍ୟାଗ ଓ ତିତିକ୍ଷା ହୋଇଛି ଆଦର୍ଶ। ତେଣୁ ରାମାୟଣ, ମହାଭାରତ ଓ ଭାଗବତ କଥାବସ୍ତୁ ସର୍ବତ୍ର ଆଦୃତ। ଅଥଚ ଭାରତ ତା'ର ଆଧ୍ୟାତ୍ମିକ ଆଦର୍ଶକୁ କ୍ରମେ ଭୁଲି ଯାଇଛି। ବୈଦେଶିକ ଶାସନ କାଳରେ ହ୍ରାସ ପାଇଛି ତା'ର ସ୍ୱାଭିମାନ ଓ ସ୍ୱାଧିକାରବୋଧ। ସଂକୀର୍ଣ୍ଣତା ପ୍ରକାଶ ପାଇଛି। ଜାତିପ୍ରଥାକୁ ନେଇ ଦେଖାଦେଇଛି ନାନା ଦ୍ୱନ୍ଦ୍ୱ। ଇସଲାମ ଧର୍ମ ପ୍ରସାର ଲାଭ କରିଛି। ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଛି। ଆକବର ଦିନ ଇ ଇଲାହି ଧର୍ମ ପ୍ରତିଷ୍ଠା କରି ଧର୍ମ ସମନ୍ୱୟ ପାଇଁ ଆହ୍ୱାନ ଦେଇଥିଲେ। ମାତ୍ର ଇଂରେଜ ଶାସନରେ ଦେଶର ଐକ୍ୟ ପ୍ରତି ଆଞ୍ଚ ଆସିଛି। ଡିଭାଇଡେଡ଼ ଆଣ୍ଡ ରୁଲ୍ ନୀତି ଦ୍ୱାରା ଭାରତର ସଂହତି ହ୍ରାସ ପାଇଛି। ସ୍ୱାଧୀନତା ଲାଭ ପରେ ଦେଶର ଜାତୀୟ ସଂହତି ଉପରେ ଗୁରୁତ୍ୱ ପ୍ରତିଷ୍ଠା ଲାଭ କରିପାରୁନାହିଁ। ସଂହତିର ଅନ୍ତର୍ବାଣୀ ହୃଦୟର ଉଚ୍ଚାରଣ। ଏହା ବୁଦ୍ଧିର ଖେଳ ନୁହେଁ, ରାଜନୈତିକ କୌଶଳ ନୁହେଁ, ଆଇନର ମନ୍ତ୍ର ନୁହେଁ। ଆତ୍ମା ସହିତ ଆତ୍ମାର, ହୃଦୟ ସହିତ ହୃଦୟର ମିଳନ ହିଁ ଜାତୀୟ ସଂହତିର ପ୍ରତିଷ୍ଠା ସମ୍ଭବ ହୁଏ। ଏଥିପାଇଁ ଦରକାର ବିଶ୍ୱାସ, ପ୍ରେମ, ମମତା ଓ ଦେଶ ପ୍ରତି ଗଭୀର ଅନୁରକ୍ତି। ଅତୀତ ଭାରତର ଜାତୀୟ ସଂହତି ସାମ୍ପ୍ରତିକ କାଳର ଜାତୀୟ ସଂହତି ଠାରୁ ସ୍ୱତନ୍ତ୍ର। ବର୍ତ୍ତମାନ ଭାରତର ଜାତୀୟ ସଂହତିକୁ ଧ୍ୱଂସ କରିବା ପାଇଁ ବହୁ ବାହ୍ୟ ଶକ୍ତି ଚେଷ୍ଟା କରୁଅଛନ୍ତି। ବୈଦେଶିକ ଶକ୍ତିର ଚକ୍ରାନ୍ତ ସଙ୍ଗେ ସଙ୍ଗେ ଅନ୍ତର୍ବିପ୍ଳବ ଏ ଦେଶର ଐକ୍ୟକୁ ଧୂଳିସାତ କରିବାକୁ ଚେଷ୍ଟା କରୁଅଛି। ଦେଶ ଯଦି ତା'ର ଜାତୀୟ ଐକ୍ୟ ରକ୍ଷା କରିନପାରେ, ତେବେ ଏହା ବୈଦେଶିକମାନଙ୍କର କ୍ରୀଡ଼ାଭୂମିରେ ପରିଣତ ହୋଇଯିବ। ଇଂରେଜମାନେ ଭାରତକୁ ଅଧିକାର କରିବା ପୂର୍ବରୁ ଯେପରି ଅନ୍ତର୍ବିପ୍ଳବ ଲାଗି ଏ ଦେଶ ନାନା ସ୍ୱାଧୀନ ପ୍ରଦେଶରେ ପରିଣତ ହୋଇଥିଲା, ସେହିପରି ହୋଇଯିବ। କାହାରି ମଧ୍ୟରେ ଐକ୍ୟ ରହିବ ନାହିଁ। ବିରାଟ ଜାତି ପରାଧୀନତାର ନାଗଫାଶକୁ ସହଜରେ ବରଣ କରିନେବ। ବର୍ତ୍ତମାନ ଆମ ଦେଶ ଅର୍ଥନୈତିକ ଓ ସାମାଜିକ ବିପ୍ଳବ ମଧ୍ୟ ଦେଇ ଗତି କରୁଛି। ଯଦି କୌଣସି ପ୍ରକାର ଅସଂହତି ଦେଖାଯାଏ, ତେବେ ଏ ଦେଶର ପ୍ରଗତିରେ ଘୋର ବାଧା ସୃଷ୍ଟି ହେବ। ସାମାନ୍ୟ କାରଣ ପାଇଁ ଯେଉଁଭଳି ଆନ୍ଦୋଳନ ରାଜନୈତିକ ଦୃଷ୍ଟିକୋଣରୁ ହେଉଅଛି, ତାହା ବିରାଟ ଜାତୀୟ ସଂହତିକୁ ଧ୍ୱଂସ କରିବା ପାଇଁ ପଥ ପରିଷ୍କାର କରିଦେଉଅଛି। ଏହି କାରଣରୁ ଜାତୀୟ ସଂହତିର ଆବଶ୍ୟକତା ଯେ ଏକାନ୍ତ ଭାବରେ ଅଛି, ଏହା ନିଃସନ୍ଦେହରେ ସ୍ୱୀକାର କରାଯାଇପାରେ। ଜାତୀୟ ସଂହତି କ୍ଷେତ୍ରରେ ବିପଦ। ଭାରତର ଜାତୀୟ ସଂହତିରେ ବିଭିନ୍ନ କ୍ଷେତ୍ରରୁ ପ୍ରତିବନ୍ଧକ ସୃଷ୍ଟି ହେଉଅଛି। ପ୍ରଦେଶଗତ, ଭାଷାଗତ, ଧର୍ମଗତ, ଜାତିଗତ ଓ ଧର୍ମ ସମ୍ପ୍ରଦାୟର ସମସ୍ୟାରୁ ଜାତୀୟ ସଂହତି ପ୍ରତି ବିପଦ ଘନେଇ ଆସୁଅଛି। ପ୍ରାଦେଶିକ ସଂକୀର୍ଣ୍ଣତା ଜାତୀୟ ସଂହତି କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ହୋଇ ଦେଖାଦେଇଛି। ବ୍ରିଟିଶମାନେ ଏଇଭଳି ଏକ ଦ୍ୱନ୍ଦ୍ୱମୂଳକ ବିଷବୃକ୍ଷ ଏ ଦେଶରେ ରୋପଣ କରି ଯାଇଛନ୍ତି। ଏହି ବିଷବୃକ୍ଷକୁ ସମୂଳେ ଉତ୍ପାଟନ ନ କଲେ ଏ ଦେଶର ସଂହତି ବିଡ଼ମ୍ବିତ ହେବ। ଏହା ବ୍ୟତୀତ ଭାଷାଗତ ସମସ୍ୟା ମଧ୍ୟ ଏ ଦେଶର ସଂହତିରେ ଘୋର ବାଧା ସୃଷ୍ଟି କରୁଛି। ଭାଷା ସମସ୍ୟା ହିଁ ଏକ ବିରାଟ ସମସ୍ୟା ହୋଇ ଦେଖାଦେଇଛି। ପଞ୍ଜାବ ଓ ହରିୟାଣାର ଦୁଇ ପ୍ରଦେଶ ଭାଷାକୁ ନେଇ 1967 ମସିହାରେ ଗଢ଼ାଗଲା। ଏହାର ପରିଣତି ଆଦୌ ଭଲ ନୁହେଁ, ତାହା ସହଜରେ ଜଣାଯାଇଛି। ସେହିଭଳି ହିନ୍ଦୀ ଏବଂ ଇଂରାଜୀ ଭାଷା ମଧ୍ୟରେ ଅହିନକୂଳ ସମ୍ପର୍କ ଦେଖାଦେଇଛି।
ହିନ୍ଦୀଭାଷୀ ଲୋକମାନେ ହିନ୍ଦୀକୁ ରାଷ୍ଟ୍ରଭାଷା କରିବାକୁ ମତ ଦେଉଥିବା ବେଳେ ଅଣହିନ୍ଦୀ ଅଞ୍ଚଳର ଲୋକମାନେ ଇଂରାଜୀକୁ ରାଷ୍ଟ୍ରଭାଷା ହେବା ପାଇଁ ମତ ଦେଉଛନ୍ତି। ଫଳରେ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତ ମଧ୍ୟରେ ଭାଷାଗତ ସଂଘର୍ଷ ଦେଖାଦେଇଅଛି। ଭାଷାଭିତ୍ତିକ କୌଣସି ବିଭେଦ ଆଦ୍ୟ ଗ୍ରହଣୀୟ ନୁହେଁ। ଜାତୀୟ ସଂହତି କ୍ଷେତ୍ରରେ ଏହା ମାରାତ୍ମକ ବାତାବରଣ ସୃଷ୍ଟି କରିପାରେ। ଯେପରି ଭାବରେ ଆସାମ, ଗୁର୍ଖାଲ୍ୟାଣ୍ଡ ଓ ପଞ୍ଜାବର ଅକାଳୀ ସମସ୍ୟା ମୁଣ୍ଡ ଟେକି ଉଠିଛି, ତାହା ଜାତୀୟ ସଂହତି ପ୍ରତି ସତର୍କ ଧ୍ୱନି ସୃଷ୍ଟି କରୁଛି। ସେହିପରି କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲେ ମଧ୍ୟ ପାକିସ୍ତାନ ଯେପରି ଭାବରେ ସନ୍ତ୍ରାସବାଦୀମାନଙ୍କୁ ପଠାଇ ଦୈନିକ ହତ୍ୟାକାଣ୍ଡ କରାଉଛି ଓ ସେଠାରୁ ହିନ୍ଦୁମାନେ ପଳାଇ ଆସି ଦିଲ୍ଲୀର ରାଜରାସ୍ତାରେ ଉଦବାସ୍ତୁ ଭାବରେ ଜୀବନ କଟାଉଛନ୍ତି, ତାହା ଜାତୀୟ ସଂହତି ପାଇଁ ସତର୍କ ଘଣ୍ଟି ଶୁଣାଉଛି। ଏବେ ପାକିସ୍ତାନ ପାଳିତ ଇସଲାମିକ ସଂଗଠନଗୁଡ଼ିକ ଭାରତର ନାନା ସ୍ଥାନରେ ଯେପରି ନାରକୀୟ ସନ୍ତ୍ରାସ ଓ ଗଣହତ୍ୟା କରୁଛନ୍ତି, ତାହା ଜାତୀୟ ସଂହତି କ୍ଷେତ୍ରରେ ବାଧା ସୃଷ୍ଟି କରୁଅଛି। ସଂକୀର୍ଣ୍ଣ ପ୍ରାଦେଶିକ ବା ଆଞ୍ଚଳିକ ପ୍ରୀତି, ଭାଷାଗତ ସମସ୍ୟା ଓ ଜାତିଗତ ଦ୍ୱନ୍ଦ୍ୱ ସଙ୍ଗେ ସଙ୍ଗେ ସାମ୍ପ୍ରଦାୟିକ ସଂଘର୍ଷ ଭାରତୀୟ ସଂହତି ପ୍ରତି ବିପଦର କାରଣ ଦେଖାଦେଇଛି। ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବହୁ ସମୟରେ ସଂଘର୍ଷ ଦେଖାଦେଉଛି। ଏହି ସଂଘର୍ଷର ପରିଣତି ବେଳେବେଳେ ଭୟଙ୍କର ରୂପ ଧାରଣ କରୁଛି। ମନେ ହେଉଛି ସତେ ଯେପରି ଏ ଦେଶ ପ୍ରତି କାହାର ମମତା ନାହିଁ। ସଂକୀର୍ଣ୍ଣ ଧର୍ମାନ୍ଧତା ଏହାର କାରଣ ରୂପେ ବିବେଚିତ ହେଉଛି। ଆଧୁନିକ ଯୁଗରେ ଯେତେବେଳେ ବିଶ୍ୱର ସମସ୍ତ ଦେଶ ଆନ୍ତର୍ଜାତିକ ଚିନ୍ତାରେ ଉଦ୍ବୁଦ୍ଧ ହେବାକୁ ଯାଉଛି ଏବଂ ମର୍ତ୍ତ୍ୟର ମାନବ ବିଜ୍ଞାନ ଦ୍ୱାରା ପୁରାଣର ଚନ୍ଦ୍ରପୃଷ୍ଠରେ ଅବତରଣ କରି ନୂତନ ରହସ୍ୟ ଉଦ୍ଘାଟନ କରୁଛି, ସେତେବେଳେ ସାମ୍ପ୍ରଦାୟିକ ମନୋଭାବକୁ ବରଦାସ୍ତ କରାଯାଇନପାରେ। ଜାତିଗତ ସମସ୍ୟା ମଧ୍ୟ ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଅଛି। ଏହି ସମସ୍ୟା ସଂକ୍ରାମକ ବ୍ୟାଧି ଭଳି କାର୍ଯ୍ୟ କରୁଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଜାତିଗତ ଦୃଷ୍ଟିକୋଣରୁ ନିଯୁକ୍ତି ଓ ପଦୋନ୍ନତି ପ୍ରଦାନ କରାଯାଉଛି। ନିର୍ବାଚନ ଓ ଚାକିରି କ୍ଷେତ୍ରରେ ଜାତିଗତ କାରଣରୁ ସଂରକ୍ଷଣ ବ୍ୟବସ୍ଥା ହେଉଅଛି। ପୁନଶ୍ଚ ତୁଷ୍ଟୀକରଣ ନୀତିକୁ ଯେପରି ରାଜନୈତିକ ଦଳମାନେ ପ୍ରୋତ୍ସାହନ ଦେଉଛନ୍ତି, ତାହା ମଧ୍ୟ ଅଶାନ୍ତି ଓ ଅସନ୍ତୋଷ ସୃଷ୍ଟି କରୁଛି। ଏ ସମସ୍ତ ଜାତୀୟ ସଂହତି ପାଇଁ ବିପଦର କାରଣ ହୋଇ ଦେଖାଦେଉଛି। ଏହା ବ୍ୟତୀତ କ୍ଷମତା ମଦମତ୍ତ ରାଜନୈତିକ ବ୍ୟକ୍ତିବୃନ୍ଦ ମଧ୍ୟ ସଂହତି କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସଂଘର୍ଷ, ନିର୍ବାଚନ ପାଇଁ କୌଣସି ବ୍ୟକ୍ତି ଟିକେଟ୍ ନ ପାଇଲେ ତା'ର ବିରୋଧ, କ୍ୟାବିନେଟରେ ସ୍ଥାନ ନ ପାଇଲେ ଅସନ୍ତୋଷ ଇତ୍ୟାଦି ଜାତୀୟ ସଂହତି କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁନାହିଁ। ରାଜନୀତି ଦୃଷ୍ଟିକୋଣରୁ ସୃଷ୍ଟି ହେଉଥିବା ନୂତନ ନୂତନ ପ୍ରଦେଶ ମଧ୍ୟ ଜାତୀୟ ଐକ୍ୟ କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। ସାମ୍ପ୍ରତିକ ଭାରତବର୍ଷରେ ରାଜନୈତିକ ଦଳମାନେ ହିଁ ଜାତୀୟ ସଂହତିରେ ଘୋର ଅନ୍ତରାୟ ହୋଇ ଦେଖାଦେଉଛନ୍ତି। ଆସାମ ସମସ୍ୟା, ପଞ୍ଜାବ ସମସ୍ୟା, କାଶ୍ମୀର ସମସ୍ୟା, ଗୁର୍ଖାଲାଣ୍ଡ ସମସ୍ୟା ସହିତ ନାନା ରାଜନୈତିକ ସମସ୍ୟା ମଧ୍ୟ ଜାତୀୟ ସଂହତି କ୍ଷେତ୍ରରେ ବିପଦର କାରଣ ହୋଇ ଦେଖାଦେଇଛି। ଏହାର ସମାଧାନ: ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଜନସାଧାରଣଙ୍କର ପରମ କର୍ତ୍ତବ୍ୟ ରହିଅଛି। ପ୍ରତ୍ୟେକ ନାଗରିକ ସତ୍ୟ ଓ ସାଧୁତାର ଉପାସକ ହେବା ଉଚିତ। ବ୍ୟକ୍ତିଗତ ସ୍ୱାର୍ଥକୁ ଜାତୀୟ ସ୍ୱାର୍ଥ ନିକଟରେ ତୁଚ୍ଛ ମନେ କରିବା ଏକାନ୍ତ ଆବଶ୍ୟକ। ଏଥିପାଇଁ ବ୍ୟକ୍ତି ପକ୍ଷରେ ଜୀବନରୁ ଦୁର୍ନୀତି, ଅନ୍ୟାୟ ଓ ଅସାଧୁ ଉପାୟକୁ ନିର୍ବାସନ କରିବା ସର୍ବାଗ୍ରେ ବାଞ୍ଛନୀୟ। ପ୍ରତ୍ୟେକ କର୍ତ୍ତବ୍ୟପରାୟଣ ହୋଇ ଜାତୀୟ ପ୍ରଗତି ପାଇଁ କାର୍ଯ୍ୟ କଲେ ସଂହତି ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଜାତିର ବିକାଶ ମଧ୍ୟ ହୋଇପାରିବ। ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶର ଭବିଷ୍ୟତ ନାଗରିକମାନଙ୍କୁ ଜାତୀୟ ଐକ୍ୟ ପାଇଁ ପ୍ରେରଣା ଦେବା ଉଚିତ। କୌଣସି ପ୍ରକାର ଅସଂହତିମୂଳକ ଶିକ୍ଷା ଦିଆଯିବା ଉଚିତ ନୁହେଁ। ନୈତିକ ଶିକ୍ଷା ବଳରେ ସଂହତିର ପଥ ଉନ୍ମୁକ୍ତ ହୁଏ। ଦେଶର ମଙ୍ଗଳ ପାଇଁ ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ସମ୍ମାନ ଦେବା ଉଚିତ। ଜାତି, ଧର୍ମ ଓ ସମ୍ପ୍ରଦାୟଗତ ମନୋଭାବକୁ ପରିତ୍ୟାଗ ନ କଲେ ଜାତୀୟ ସଂହତି ଗଠନ କରିବା କଷ୍ଟସାଧ୍ୟ ହେବ। ସମ୍ପ୍ରତି ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନ ଓ ସନ୍ତ୍ରାସବାଦୀମାନଙ୍କର ନାରକୀୟ କାଣ୍ଡ ଜାତୀୟ ସଂହତି ପାଇଁ ବିପଦ ହୋଇ ରହିଛି। ଆସାମରେ ଉଲଫା ଓ କେଟ୍ରୋ ଆନ୍ଦୋଳନ ମଧ୍ୟ ଜାତୀୟ ସଂହତି ପାଇଁ ବିପଦ ସୃଷ୍ଟି କରୁଛି। କାଶ୍ମୀରରେ ମୌଳବାଦୀ ସାମ୍ପ୍ରଦାୟିକ ହିଂସାକାଣ୍ଡ ମଧ୍ୟ ଜାତୀୟ ସଂହତି କ୍ଷେତ୍ରରେ ଅନ୍ତରାୟ କରୁଛି। ସାରା ଭାରତବର୍ଷରେ ହିଂସାକାଣ୍ଡ ବ୍ୟାପୁଛି। ଏସବୁର ନିରାକରଣ ନହେଲେ ଜାତୀୟ ସଂହତି ଲୋପ ପାଇଯିବ। ଆମ୍ଭମାନଙ୍କୁ ମନେ ରଖିବାକୁ ହେବ ଯେ ଆମ୍ଭେମାନେ ହେଉଛୁ ସର୍ବପ୍ରଥମେ ଭାରତୀୟ ଏବଂ ପରେ ଓଡ଼ିଆ ବା ବଙ୍ଗାଳୀ ଇତ୍ୟାଦି। ତେଣୁ ଆମର ଦେଶ ପ୍ରତି ଯେଉଁ ଆହ୍ୱାନ, ତାହାକୁ ଆମ ପ୍ରତି ଆହ୍ୱାନ ଭାବରେ ଗ୍ରହଣ କରିବା ଉଚିତ। 1962 ମସିହାରେ ଚୀନ ଏବଂ 1965, 1971ରେ ପାକିସ୍ତାନ ଆକ୍ରମଣ ପରବର୍ତ୍ତୀ କାଳରେ କାର୍ଗିଲ ଯୁଦ୍ଧ ହିଁ ଆମ ଜାତୀୟ ସଂହତିକୁ ପ୍ରାଧାନ୍ୟ ଦେଇଛି। ଜାତୀୟ ସଂହତି ବ୍ୟତିରେକେ ଆମେ ବୈଦେଶିକ ଶତ୍ରୁର ସମ୍ମୁଖୀନ ହୋଇପାରିବା ନାହିଁ। ତେଣୁ ଐକ୍ୟବଦ୍ଧ ହୋଇ ଶତ୍ରୁର ମୁକାବିଲା କରିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ଜାତୀୟ ସଂହତିର ବିକାଶ ପାଇଁ ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ବସିଥିଲା। ବିଦ୍ୟାଳୟମାନଙ୍କରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଛାତ୍ରମାନଙ୍କ ମଧ୍ୟରେ ଜାତୀୟ ସଂହତିର ଭାବ ଉଦ୍ରେକ କରିବା ପାଇଁ ଚେଷ୍ଟା ହେବା ଉଚିତ ବୋଲି କମିଟି ମତବ୍ୟକ୍ତ କରିଥିଲେ। ଏହା ସଙ୍ଗେ ସଙ୍ଗେ ମାଧ୍ୟମିକ ଶିକ୍ଷାନିକେତନମାନଙ୍କରେ ହିନ୍ଦୀକୁ ଶିକ୍ଷାର ମାଧ୍ୟମ କରିବାକୁ ମଧ୍ୟ ଏହି କମିଟି ସୁପାରିଶ କରିଥିଲେ। ଉପସଂହାର। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଜାତୀୟ ସଂହତି ବିନା ଦେଶର ପ୍ରଗତି ଅସମ୍ଭବ। ସାମାଜିକ, ଆର୍ଥନୀତିକ, ସାଂସ୍କୃତିକ ଓ ବୈଜ୍ଞାନିକ ବିକାଶ ପାଇଁ ଜାତୀୟ ସଂହତି ଏକାନ୍ତ ପ୍ରୟୋଜନ। ତେଣୁ ପ୍ରତ୍ୟେକ ନାଗରିକ ଏହି ଦୃଷ୍ଟିରୁ ବିଚାର କରି ଜାତୀୟ ସଂହତି ପାଇଁ କାର୍ଯ୍ୟ କରିବା ବାଞ୍ଛନୀୟ। ନାନାଦି ବୈଷମ୍ୟ ଓ ବୈସାଦୃଶ୍ୟ ମଧ୍ୟରେ ସାମ୍ୟ ଓ ସାଦୃଶ୍ୟ ପ୍ରତିଷ୍ଠା କରି ଜାତିର ତଥା ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ପ୍ରତ୍ୟେକ ତତ୍ପର ହୋଇ କାର୍ଯ୍ୟ କଲେ ଏ ଦେଶ ବିଶ୍ୱରେ ନିଜର ଗୌରବ ଅକ୍ଷୁଣ୍ଣ ରଖିପାରିବ, ଏଥିରେ ସନ୍ଦେହ ନାହିଁ।